ଦେଖିବି।
ଆଉଟପୁଟ୍ ବାହାରିବ ଆଜି ଜଣାପଡ଼ୁଛି ଏମିତି। ତ ଖାଇବୁ ମାନେ ପାଟିରୁ ଯେମିତି ଛାଡ଼ିବାର ନାହିଁ। ଚମ୍ପାରନ୍ ଚିକେନ୍ କରିବି ବୋଲି ଭାବୁଛି, ବହୁତ ଦିନ ହେଲା କରିବି ବୋଲି ଭାବୁଥିଲି। ଆଜି ଦେଖିବା ସେଇଟା ପୂରଣ କରିବା ଆଉ।
ଆମେ ବହୁତ କଷ୍ଟ କରିକି ଉପରକୁ ଆସିଛୁ।
ତ ବହୁତ ଆଡ଼ଭେଞ୍ଚରସ୍ ହେବା ଯାଉଛି ଚିକେନ୍ ଭୋଜିଟା। ମୋ ସାଙ୍ଗେ ଗୋଟେ ଛୋଟିଆ ପିଲାଟା ଆଇଛି। ତ ପଛପଟୁ ଦେଖୁନି କିଛି।
ସପୋଜ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଏଠିକି।
ତ ଅଲଗା ପ୍ରକାର ମଜା ଏଇଟା ଗୋଟେ। ଆଉ ଘରେ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଗୋଟେ ଉପରେ ଭୋଜି କରିବା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଆଜି କିନ୍ତୁ କରିଦେବା ଆଉ।
Man versus wild. ବହୁତ ପ୍ରକାର ସାପ ବି ଅଛନ୍ତି।
ଏଠି ତ ସାପ ବଡ଼ ବଡ଼ ଅଛନ୍ତି। ଖାଲି ଜାଗାଟା ନୋନ୍ ବୋଲି ଆମେ ଆସୁଛୁ ସାହସ କରି।
ଏ ଭାଇରେ, ଦେଖ ଦେଖ ଦେଖ, ଏ ଭାଇ କେମିତି ହେଇଛି?
କ'ଣ?
ଆମ ମନ୍ଦିର କେମିତି ଦେଖାଯାଉଛି?
ତ ଏମିତି କହିବା ହଉଛୁ। ତ କହିବାର କଥା ହେଲା, ଭୋଜିଟା କରିବ, ଜାଳଟା ନ ନେଇକି ଭୋଜି କରିବା, ସେଇଟା ହେଲା ସବୁଠୁ ଟପ୍ ଜିନିଷ। ଏଇଟା ବହୁତ ଥର ଆମେ କରିସାରିଲୁଣୁ। ସେ ମେନ୍ କଥା ହେଲା, ସେଇଟା କେବେ ପବ୍ଲିକ୍ ହେଇନଥିଲା। ଆଜି ବହୁତ ଦିନ ପରେ ପବ୍ଲିକ୍ ହେବ। କେମିତି ଆମେ ଭୋଜି କରୁ, ଛୋଟବେଳ ଏକ୍ସପିରିଏନ୍ସ ଗୋଟେ ଗୋଟେ। ଜାଳ ନିଜେ ଭାଙ୍ଗିବା, ନିଜେ ଚୁଲି ଜାଳିବା, ତାଟା ମଜା। ଏମିତି ହେଲେ ଯେଉଁଠି ଯେମିତି ପରିସ୍ଥିତି ହଉ, ଜଣେ ଖାଇକି ସର୍ଭାଇଭ୍ କରିପାରିବ।
ଏବେ ଆମେ ପହଞ୍ଚି ଯାଇଛୁ। ସାପ।
ନା, ସାପ ଫାପ ହଁ ନା, କିଏ ନାହାନ୍ତି ଏଠି। ତ ଆସିକି ପହଞ୍ଚିଗଲେ ଆମେ।
ଓହୋ।
ଭିଉଟା ଖାଲି ସାପ ସାପ କଣ ହଉଛି? ତ ଏଇଗୁଡ଼ା ଜଙ୍ଗଲ ହେଇଗଲାଣି। ରାସ୍ତା ଟିକେ ମନେ ପଡ଼ୁନି, ବହୁତ ଦିନ ତଳେ ଆସିଥିଲି ଏଠି। ଆସରେ ଆରାମସେ। ତ ସବୁ ରେଡ଼ି ହେଇକି ଯାଇଛି, ଖାଲି ଭୋଜିଟା ହବ, ଖାଇବୁ, ଏଠୁ ଯିବ। ରେଡ଼ି ମାନେ ଇନ୍ the means ମସଲା ଫସଲା କିଛି ରେଡ଼ି ହେଇନି, ଖାଲି ଘରୁଠୁ ଭାତଟା ହେଇଛି। ଏଇଠୁ ଗୋଟେ ଦେଖିକି ଭୋଜି କରିବୁ। କୋଉଠି କରିବା? ହଁ, ଖରା ହେଇଛି ଏଠି।
ଆଉ କଣ ଛାଇ ଜାଗା ନାହିଁ।
ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗଲୁ।
ଦେଖ ଦେଖ, କରାହେଇଛି।
ସେ ଲାଗୁ ସେମିତି ଲାଗିବ ଗୁଗୁଛି। ଏଠି ଦେଖିବା।
କୋଉଠି ଖଣ୍ଡେ।
ଗୋଟେ ଭଲ ଭଲ ତ ତୁମକୁ ଭିଉ କେତେଟା ଦେଖେଇ ଦେଉଛି। ଏଇଟା ଛୋଟ ବେଳର ଗୋଟେ ବଢ଼ିଆ ଜାଗାଟେ। ୟାର ନାଁ ହେଲା, ଦେଖେଇ ଦେଉଛି। ଏଇଟା ଥିଲା, ଏଇଟା ବେଙ୍ଗ ପଥର ହେଲା। ଏଇଟା ପୁରା ବେଙ୍ଗର ସାଇଜ୍। ଏଇଟା ଦେଖାହେଉଥିଲା ପୂର୍ବରୁ, ବଟ୍ ଏବେ କ'ଣ ହେଇଛି, ତା ଚାରିକରେ କେହି ଆସୁନାହାନ୍ତି। ଯେ ବର୍ଷ ଯେବେଠୁ ଉଜାଳା ଗ୍ୟାସ୍ ହେଲା, ସେବେଠୁ ଏଠି କେହି ଆସୁନାହାନ୍ତି। ନହେଲେ ଆମର ଏଇଟା ଖଟି ପ୍ଲେସ୍ଟା ପୁରା। ଦେଖୁଛି ଏଇଠି କେଉଁଠି ଛାଇ ଅଛି, ସେଇଠି ଭୋଜିଟା ଷ୍ଟାର୍ଟ କରିଦେବା। ତ ଏଇଠି ଛାଇ ଦେଖାଯାଉଛି, ଏଇଠି ଷ୍ଟାର୍ଟ କରିଦେବା।
ସେପଟୁ ଟିକେ ଦେଖିକି ଆସ, ଚାଲ।
କହୁଥିଲି ବା କ'ଣ ଏଠି ଜଙ୍ଗଲ ହେଇଗଲାଣି। କାହିଁ ଜଙ୍ଗଲ ହେଇଛି? ସେଇ ତକ ଆସୁନାହାନ୍ତି ବୋଲି, କଲେ ସିନା।
ଦେଖାଯାଉ ସବୁ। ଆମ ଘରଟା ଏଇଠି ଦେଖାଯାଉଛି।
ତ ଦେଖ, ଘର ପାଖ ମୁଣ୍ଡିଆରେ ଭୋଜି ଗୋଟେ ହେଉଛି।
ବେଙ୍ଗ।
ତ ଜୁମ୍ ହେଇପାରୁନି, ନହେଲେ ଦେଖାନ୍ତି। ଗୋଟେ ପଥର ଦରକାର। ଗୋଟେ ବଡ଼ ପଥର ଦରକାର। ତ ଚୁଲି ବନିଗଲା। ଏବେ ହାଣ୍ଡିଟା ଚେକ୍ କରିବା ହେଉଛି କି ନାହିଁ।
ଦେଖନ୍ତୁ, ଆମର ଚୁଲି ବନୁଛି।
ଚୁଲି ତ ବନିଗଲା।
ଚାଲ।
ଜାଳ ପ୍ରସ୍ତୁତ ହେଉଛି। ତ ସବୁ ଜିନିଷ ବାହାର କରିବା। ସବୁ ଜିନିଷ ହେଲା, ସବୁ ଭୋଜିର ମେନ୍ ହେଲା ଲୁଣ। ଲୁଣଟା ଆରାମସେ ଆଣିକି ଆସିଥିବେ, ଲୁଣକୁ ଆଉ ଦିଆସିଲି। ଯଦି ପଥର ଜାଣିଥିବେ, ଜାଳେଇ ପାରିବ, କିଛି କଥା ନାହିଁ। ହେଲା, ହେଇଗଲା। ସବୁ ବାହାର କରିଦେବା। ଏଇଠି ଦେଖା ଟିକେ। ଜିନିଷରେ ପିଆଜଟା ମେନ୍ ନା। ଆମେ କ'ଣ କରିବା, କାଟିଦେବା ଚମ୍ପାରଣ ପାଇଁ। ରସୁଣ ଛଡ଼େଇବା।
ଦେଖନ୍ତୁ, ଆମ ପିଆଜ କଟା ସରିଲା। ଅବିକା ଆମର ରସୁଣ ଅଛି, ରସୁଣ ଛଡ଼ା ହବ।
ରସୁଣ ଗୋଟା ଗୋଟା ଛେଚା ହବ।
ଦେଖନ୍ତୁ, ଆମର ଅଦା ଧୁଆ ହେଉଛି।
ଅଦାଟା ଟିକେ ଧୁଆ ହେଉଛି, ପଡ଼ିକି ଛେଚା ହବ। ଏବେ ଆମେ ମିକ୍ସ କରିବା।
ଅବିକା ଆମର କଞ୍ଚା ଲଙ୍କା ପଡ଼ିଲା ତା।
ଶୁଖିଲା ଲଙ୍କାଟା।
ଏ ଯେଉଁ ଜିରା ପାଉଡ଼ର ପଡ଼ିଲା।
ଜିରା, ଧନିଆ।
ଏବେ ଆମର ଧନିଆ ପାଉଡ଼ର ପଡ଼ିଲା।
ଧନିଆ।
ଦେଖିପାରୁଥିବେ।
ଜିରା, ଧନିଆ, ଲଙ୍କା। ଲଙ୍କା ଦୁଇଟା ପକେଇଦେବା। ଲଙ୍କା ଦୁଇଟା ପଇଲା, ଆଉ ଟିକେ ଅଛି। ଲଙ୍କା ତ ପଇଲା, ତା ଲଙ୍କା ଗୋଟେ ମିକ୍ସ ହେଲା ଗୋଟେ, ଆଉ ଦେଖିନି ମିକ୍ସ ଖାଇବୁ। ତାପରେ
ଏବେ ଆମର ହଳଦୀ।
ହଳଦୀ।
ହଳଦୀ ପାଉଡ଼ର ପଡ଼ିବ।
ଗୋଟେ ମିକ୍ସ ଗୋଟେ ଆଉ।
ମିକ୍ସ। ଏ ଚିକେନଟା କେବେ ଖାଇନି।
ଖାଇନୁ?
ନା।
ତ ଚିକେନ ମସଲା ଗୋଟେ ପଡ଼ିଲା।
ପଡ଼ିଲା ଆମର ଚିକେନ ପାଉଡ଼ର, ଦେଖନ୍ତୁ।
ଚିକେନ ପାଉଡ଼ର ଗୋଟେ ପଡ଼ିଲା, ଆଉ ପଡ଼ିଲା ତାପରେ ଟିକେ
ସୋରିଷ ତେଲ ଟିକେ ପଡ଼ିବ, ଧନିଆ ପତ୍ର ଆଉ ଲୁଣ ନ ପଡ଼ିଲେ ତ କିଛି ହେବନି ଆଉ।
ସ୍ୱାଦ ଅନୁସାରେ ଲୁଣ ସବୁଠି ଜାଣିଥିବେ। ଏତିକି ଲୁଣ ପକେଇବା।
ତାପରେ ଚିକେନ ଗୋଳା ହେବ ଆଉ।
ତ ଟିକେ ଇଏ ପକେଇବା।
ସୋରିଷ ତେଲ ଟିକେ ପଡ଼ିବ।
ଗୋଟେ ହେଲା ଆଉ। ଏବେ ପଡ଼ିବ ଚିକେନ।
ଚିକେନ।
ଚିକେନଟା ଗୋଳା ହବ ପଡ଼ିବ। ଏ ରଞ୍ଜିତ ଦାସ, ଦେଖ ଚିକେନ ଦେଖ କେମିତି ଖାଉଛି ଆଜି, ଦେଖ ଦେଖିକି ଖାଉଛି।
ଦେଖନ୍ତୁ, ଆମର ଚିକେନ ଅବିକା ମିକ୍ସ ହେଲା।
ମିକ୍ସ ହେଲା ଗୋଟେ ଆଉ। ବଡ଼ ମିକ୍ସ ହେଲା। ରଞ୍ଜିତ, ମିକ୍ସ ହଉଛି ରେ, ମୁଢ଼ି ମୁଢ଼ି ମିକ୍ସ ଖାଇବା।
ଏବେ ବାସ୍ନା ଆସିଲାଣି।
ଗୋଟା ଗରମ ମସଲା ପାଇଲେ ଏତେ।
ଗୋଟା ଗରମ ମସଲା ମିକ୍ସ ହେବ।
ଏଟାକୁ ଗୋଳେଇ ଦେବା। ଗୋଡ଼ ହାତରେ କାଟିଲେ ବି ପୁରା ଭଲ ଦେଇଦେବା, ଲାଗିଯିବ, ଷ୍ଟିକ୍ ଷ୍ଟିକ୍ ହେଇଯିବ। ଭଲ ଦେବା ହିରନ୍।
ତେଲ ନାଁ ହେଉଛି ଡବଲ ହିରନ୍।
ତେଲ ଦିଆହେଲା।
ଆମର ଭଲ ଭାବରେ ଗୋଳା ସରିଲା।
ନାଇଁ, ଇଏ ଦିଆହେଲା ତଳେ।
ତେଲ ଦିଆଯାଇଛି, ଦେଖନ୍ତୁ।
ଏଇଟା ତେଲରେ ମିଶିବ, ମିଶିଯାଉ। ତ ଆରାମସେ ଦେବା। ଦେଖା ଦେଖା।
କେତେବେଳେ କଣ ଅଛି।
ଚିକେନଟା ଦେବା। ଚିକେନ ଦିଆହେଲା।
ଆମର ଚିକେନ।
ରଞ୍ଜିତ, ଏମିତି କେବେ ଚିକେନ ଖାଇଛୁ? ହେଇଗଲା। ଏବେ ପଡ଼ିବ ରସୁଣ 2ଟା ରସୁଣ, ଆଉ ଗୋଟେ ରସୁଣ ଦେଖିବା। ଗୋଟା ରସୁଣ ପାଇଲା ଆଉ ହେଇଗଲା ପ୍ୟାକ୍। ଆମେ ଇଏ ଲଗେଇବା।
ଚୁଲି ଜଳିବାକୁ ଲାଗିଲା।
ପଥର ଉଠୁଛି ଆସ୍ତେ ଟିକେ, ଆରାମସେ ଆସ୍ତେ ଆସ୍ତେ ଜଳୁଛି ଦୁକୁ ଦୁକୁ ହେଇକି। ଲୋ ଆଞ୍ଚ ଦରକାର। ତା ଭିତରେ ରିଆକ୍ସନ୍ ଷ୍ଟାର୍ଟ ହେଲାଣି। ଚୁଲିଟା ଦେଖ, ଆସ୍ତେ ଦୁକୁ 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 ହେଇକି ଜଳୁଛି, ଆଉ ତା ଭିତରେ ମାଂସ ବି ଦୁକୁ ଦୁକୁ ହେଇକି ଫୁଟୁଛି। ତା ଆବାଜଟା ମୁଁ ଶୁଣେଇ ପାରୁନି, ତା ପାଇଁ ଟିକେ ଇଏ ଭଲ ମାଇକ୍ ୟୁଜ୍ କରିବାକୁ ପଡ଼ିବ। ତାତିଲାଣି।
ଦେଖନ୍ତୁ କେମିତି ଆରାମସେ ଜଳୁଛି। ତ ଭିତରେ ଗୋଟେ ବଢ଼ିଆ ଆଉଟପୁଟ୍ ବାହାରିବ ଆଜି ଜଣାପଡ଼ୁଛି ଏମିତି। ତ ଖାଇବୁ ମାନେ ପାଟିରୁ ଯେମିତି ଛାଡ଼ିବାର ନାହିଁ, ସେମିତି ଖାଇକି ଯିବୁ। ତ ରଞ୍ଜିତ, ତ ଖରାପ ଭାବିବୁନି ମୋ ଉପରେ, ଖରାପ ଭାବିଲେ କିଛି ହେବ ନାହିଁ। ଆহ, କି ଜଳା ଜଳୁଛି!
ବାସ୍ନା!
ଓହୋ, କି ବାସ୍ନା! ଗୋଟେ ଚିକେନ୍ ରେଡ଼ି ହେଉଛି, ଆମେ ଟିକେ କଥା ହେଇଯିବା। ସମସ୍ତଙ୍କୁ ଡିଜିଟାଲ ଡୋନର ତରଫରୁ ମେରି ଖ୍ରୀଷ୍ଟମାସ। ଆଉ କ୍ୟାଣ୍ଡେଲ୍ ଜଳାନ୍ତୁ, କ୍ୟାଣ୍ଡେଲ୍ ନାଇଟ୍ ଡିନର୍ କରନ୍ତୁ ଗର୍ଲଫ୍ରେଣ୍ଡ ମାନଙ୍କ ସହ। ଆଉ ଏତିକି ତ କହିବି, ଆଉ କ'ଣ କହିବି ତୁମମାନଙ୍କୁ? କହିବାକୁ କିଛି ମୋର କଥା ନାହିଁ।
ଚିକେନ ଅବସ୍ଥା ଦେଖନ୍ତୁ। ଦେଖିପାରୁଥିବେ ଆମ ଚିକେନ କ'ଣ ହେଇଛି।
ଚିକେନ ପାଣି ବାହାରିଲା ଟିକେ, ଆସ୍ତେ ଆସ୍ତେ ହବ। ପାଣି ବାହାରିଲା।
ଆସ୍ତେ ଆସ୍ତେ ହେଇଗଲାଣି ଚିକେନ, ସିଝିଗଲାଣି ଚିକେନ। ଏମିତି କରିବା ମୁଁ କହୁଥିଲି, ଘାଣ୍ଟି ଦଉଛି।
ବାହାରୁ ତେଲ ଦିଆଯିବ।
ହେଇଗଲାଣି ଦେଖନ୍ତୁ।
ନା ନା, ହେଇନି ହେଇନି।
ହେଇନି?
ଚିକେନ ସିଝିନି ବୁଝିଲୁ।
ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ ଚିକେନ ପୁରା ଟେଷ୍ଟି ହେଇଥିବ। ମାଠିଆରେ ହେଇଛି ତ। ଓ ଭାଇ, ମାରୁଛି। ବଢ଼ିଆ ଟେଷ୍ଟ।
ଆଉ ଟିକେ ହେଇଥାନ୍ତା।
ହେଇଛି।
ଓହୋ, ରଞ୍ଜିତ, କି chicken! Chicken leg piece. ଓହୋ।
କି ଟେଷ୍ଟ! କ'ଣ ଥୋଇଲୁ? ବର୍ତ୍ତମାନ ଟେଷ୍ଟ ଭଲ ଅଛି।
ଘରେ ଟ୍ରାଏ କରି ଖା।
ପୁରା ମସ୍ତ।
ପଇସା ଉଠିଗଲା ମୋର। ଉପରେ ଚିକେନ୍ କରିକି ଖାଇବା, ପୁଣି ଏମିତିଆ ଚିକେନ୍, ଆଉ ପଇସା ତ ଉଠିଯାଇଛି ମୋର ଆଜି। ଆଉ ଆନନ୍ଦ ପୁରା। ସେ ଚିକେନ୍ କଷାରେ ମିଳିବନି ଏମିତି ଆନନ୍ଦ। ମୁଁ ଖାଇବାରେ ବିଜି, ଭିଡ଼ିଓ ରଖୁଛି। ସୂର୍ଯ୍ୟ ଅସ୍ତ ହେଇସାରିଲାଣି, ଆମ ଭୋଜି ବି ସରିଲାଣି। ଚାଲ ଆମେ ଘରକୁ ଯିବା ଆଉ।
ଆମ ଘରର ନଜାରା ଟିକେ ଦେଖେଇବା।
ତ ଖ୍ରୀଷ୍ଟମାସରେ ମୁଁ ତ କୁଆଡ଼େ ଯାଇପାରୁନି, ଘରେ ତ ଛାଡ଼ୁନାହାନ୍ତି କୁଆଡ଼େ। ଦେଖିବା କେଉଁ ପାଖ ଆଖ ଜାଗା ଦେଖି ଦେଖିବା ଭାବିଲି, ତ କୁଆଡ଼େ ଯାଇପାରିଲିନି। ମୁଁ କହିଲି ଚାଲ ଗୋଟେ ଭୋଜି କରିଦେବା କିଛି ଗୋଟେ ଆଉ। ତ ଭୋଜି ସରିଗଲା, ତ ଆମେ ଯିବା ଯିବା ଆଉ କେତେଟା ନଜାରା ଦେଖିବା।
ଟପ୍ର ଭ୍ୟୁ, ଟପ୍ର ଭ୍ୟୁ। ଆଜ ମେ ଉପର। ଓହୋ, ସେପଟେ ସବୁ ଧାନ ବିଲ ଗୁରା ଅଛି। ଏପଟେ ତ ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ମୋ ମୁଣ୍ଡ ଉପରେ ସୂର୍ଯ୍ୟ, ମୁଣ୍ଡ ତଳେ ପୁରା। ତ ଘରକୁ ଚାଲିଯିବା।
ବେଙ୍ଗପତ୍ର।
ବେଙ୍ଗପତ୍ର ଦେଖି ଅଛି। ଯିବା ଟାଇମ୍ ହେଇଗଲା। ହଁ।
ଗୋଟେ ଫଟୋ ମୋର ଏଇ ଯୋଉ।
କୋଉଠି କେତେଟା ଭୋଜି ହେଇଥିଲା, ଯେତେ ଭୋଜି ହେଇଥିଲା, କିନ୍ତୁ ଏଇଟା ଟପ୍ କ୍ଲାସ୍ ଏଥିପାଇଁ ଯେ ଏଇଟା କିଛି ଅଲଗା ଆଇଟମ୍ କରିକି ଖାଇଲୁ। ତ ଆଡ଼ଭେଞ୍ଚରସ୍। କେବେ କେବେ ମୁଣ୍ଡିଆ ଉପରେ ତ ପାହାଡ଼ ଉପରେ କେବେ ଭୋଜି ହେଇନଥିଲା, ଏବେ ହେଲା ନା। ସେଇଟା ହେଲା ମଜାର କାରଣ। ଆଉ ଗୋଟେ ମଜାର କାରଣ ହେଲା ଚିକେନ୍, ପୁଣି ସେଇଟା ଚମ୍ପାରଣ ଟାଇପ୍ର, ସବୁ ଗୋଟା ମସଲା, ଗୋଟା ସବୁ ସବୁ ପଡ଼ିଥିଲା, ଗୋଟା ପିଆଜ, ଗୋଟା ରସୁଣ, ଏସବୁ ଜିନିଷ ହେଇକି ଗୋଟେ ହେଇଥିଲା ଗୋଟେ। ତା ବାଡ଼ିଆ ହେଲା ଘରୁ। ତ ଏଠି ରୋଷେଇ କରିବା ପାଇଁ ଇଏ ଟାଇମ୍ ଯିବ ବୋଲି ଭାତ ମୁଁ ଘରୁ ଆଣିଥିଲି, ଖାଇଦେଲୁ। ଏବେ ଚାଲିଲୁ। ଦେଖିପାରୁଥିବ, ଏଇଟା ଆମର ସୁନ୍ଦର ଶ୍ୟାମଳ ଗାଁ। ଆଗରେ ମହାନଦୀ, ଆଗରେ ମହାନଦୀ ବୋହି ଯାଇଛି। ଏପଟେ ଆମର ପାଟ। ଏପଟେ ଦେଖ, ସନସେଟ୍ ହେଉଛି, ସନସେଟ୍। ଆଉ କ'ଣ ଦେଖାଯାଉନି ଏଠୁ ବେଶୀ ପୂର୍ବକୁ ଯାଇଥାନ୍ତି ଯେ। ତ ଫଟୋ ଦେଖି ସାରିଲ, ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟା ବାଧ୍ୟତାମୂଳକ ବି।
କଣ କହୁଛନ୍ତି ପଚାରନ୍ତୁ।
ତ ଫଟୋ ଗୁରା କେତେଟା ଦେଖ, ତ ଫଟୋ ଦେଖ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ କେତେ ଟାଇମ୍ ଲାଗିବ? ଗୋଟେ ସେକେଣ୍ଡ ଲାଗିବ। ଲାଇକ୍ ବଟନ୍ଟା ଦବାଇ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ସେୟାରଟା ବାଉଣ୍ଡ କରିବେ। ଆଉ କ'ଣ କରିବା? ଦେଖ କେତେ ଆଡ଼ଭେଞ୍ଚରିୟସ୍। ଗୋଟେ ରାସ୍ତା ବି ନାହିଁ। ବହୁତ ଦିନ ତଳେ ରାସ୍ତା ଥିଲା, ଏବେ ରାସ୍ତା ସବୁ ବନ୍ଦ ହେଇଗଲାଣି। ତ ଏ କେ ଯେଉଁ ଦିନଠୁ ଉଜାଳା ଯୋଜନା ହେଲା, ସେଇଦିନଠୁ ଆଉ ଏଠି କେହି ଆସିବାର ନାହିଁ। ଜାଳ ତ ଦରକାର ନାହିଁ। ଯେଉଁ ଦିନଠୁ ଉଜାଳା ଯୋଜନା ହେଲା, ଏଠି ତ କେହି ଆସୁନାହାନ୍ତି। ଆଉ ତ ଜାଳ ଦରକାର ନାହିଁ କି କିଛି ଦରକାର ନାହିଁ, ସବୁ ତ ଗ୍ୟାସ୍ ହେଇଗଲା। ଲୋକ କାହିଁ ଆସିବେ? ଲାଇଟର ମାରିଦିଅ, ଗ୍ୟାସ୍ ଜଳିଗଲା, ତରକାରୀ ବସେଇ ଦିଅ, ୱିଥିନ୍ 10 ସେକେଣ୍ଡ ହେଇଗଲା। ଆଉ ସେଇ ଜାଳ ଫାଳ କିଛି ନାହିଁ। ସେଥିପାଇଁ ଯାହା ଗୋଟେ ମୋଦି ବି ଗୋଟେ ଭଲ ପଦକ୍ଷେପ ନେଲା। ଆଉ ବୃକ୍ଷ ଗୁଡ଼ାର ସୁରକ୍ଷା ହେଇଯିବ। ଏଇଟା ତ ବହୁତ ବଡ଼ ପଦକ୍ଷେପ ଯେ ଲୋକ ବି କହୁଛନ୍ତି ତ ଜଙ୍ଗଲ କଟା ଯାଉଛି, ଏସବୁ କଟା ଯାଉଛି। ୟାକୁ ଦେଖିଲେ ମୋତେ ଲାଗୁନି, କାରଣ ଆମ ଏପଟେ ଜଙ୍ଗଲ ଧୁ ଧୁ ହେଇକି ବଢ଼ିବାରେ ଲାଗୁଛି, କାରଣ ଉଜ୍ଜଳା ଯୋଜନା ଆସିଲା।
ଏଇପଟେ ଆସିଲା।
ହଁ, ତାପରେ ଗ୍ୟାସ୍ ବି, ଗ୍ୟାସ୍ ଆସିଗଲା। କାହିଁ କାଟିବେ ଲୋକ? କିଛି ନିଡ୍ ଥିଲେ ସିନା କାଟିବେ। ବାଙ୍କିରେ ଥିଲା ଗୋଟେ କାଠ କଳ, ସେ ବି ଉଠିଗଲା। ଆଉ ସେଇଦିନଠୁ ଲୋକ ସିନା ନିଡ୍ କିଛି ଥିଲେ, କିଛି କାର୍ଯ୍ୟରେ ଆସୁଥିଲେ, ସେ ଗଛପତ୍ର କାଟିବେ କି ନା? ହଁ, ଯାହା ଗୋଟେ ଦୃଷ୍ଟିରୁ ଅମ୍ଳଜାନ ବି ବଢ଼ିଆ ଲାଗୁଛି, ସବୁ ଲାଗୁଛି ବଢ଼ିଆ। ଏବେ ବାଏ, ଟେକ୍ କେୟାର। ସେୟାର ମାରି ଚାଲ, ଯାହା କରୁଛ ପଛେ ସେୟାର ମାରି ଚାଲ ଭିଡ଼ିଓଟାକୁ।